କାଳ ସାଜିଲା କି ବନ୍ଧ୍ୟାକରଣ ଅସ୍ତ୍ରୋପଚାର? ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଇଥିବା ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣେ ଗୁରୁତର, ଅନ୍ୟ ଜଣଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଅଭିଯୋଗ। ମୃତକ ଗଡ଼ହରିଶପୁର ପଞ୍ଚାୟତ ମଠ ସାହି ଗାଁର କାମିନୀ କାଣ୍ଡି ଏବଂ ଗୁରୁତର ମହିଳା ଜଣକ ହେଉଛନ୍ତି ସରସ୍ୱତୀ ମୁର୍ମୁ। ଏମାନେ ଗତକାଲି ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ତେବେ ଅସ୍ତ୍ରୋପଚାର ସମୟରେ ସେମାନଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେଥିମଧ୍ୟରୁ ଆଜି କାମିନୀ କାଣ୍ଡିଙ୍କର କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁତର ଥିବା ସରସ୍ୱତୀ ମୁର୍ମୁଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତେବେ ଅସ୍ତ୍ରୋପଚାର ପରେ ଏମାନେ କାହିଁକି ଅସୁସ୍ଥ ହେଲେ ଏବଂ କାହିଁକି ଜଣଙ୍କର ମୃତ୍ୟୁ ହେଲା, ତାହା ସ୍ପଷ୍ଟ ହୋଇପାରିନି। ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ଦାୟୀ କରିଛନ୍ତି ମୃତ ମହିଳାଙ୍କର ପରିବାର। ତେଣେ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ କୌଣସି ଅବହେଳା କରାଯାଇନଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର।
ଝିଅ ତ ଯାଇଥିଲା ଅପରେସନ ହେବାକୁ, କି ଇଞ୍ଜେକ୍ସନ ଦେଲେ ମୋ ଛୁଆର ଚେତା ଫେରିଲା ନାହିଁ ନା ମୋ ଜ୍ୱାଇଁକି ଜଣେଇଲେ ନାହିଁ। ସେମାନେ ହାତ ଗୋଡ଼ କେମ୍ପା କରି ଆମ୍ବୁଲାନ୍ସରେ ପକେଇ ନେଲେ ଜଗତସିଂହପୁର, ଜଗତସିଂହପୁର ନେଲେ କଟକ, କଟକ ଗାଁରେ ସଭା ହେଲା। ମୁଁ କଣ କହିବି ବାବା, ଆଉ ମତେ ମିଳୁ ମୋ ଝିଅ ପାଇଁ ଆଉ।
ଆମର ପ୍ରମୋଦ ବାରିକ ସାର୍ ଯିଏ ADM FW ଅଛନ୍ତି, ସେ ବି ଫଲୋଅପ୍ କରୁଥିଲେ, ମୁଁ ବି ଫଲୋଅପ୍ କରୁଥିଲି। ସେମାନେ ଯାଇ ସେଠି ପହଞ୍ଚଛନ୍ତି, ପହଞ୍ଚିକି ଇମର୍ଜେନ୍ସି କାଜୁଆଲିଟିରେ ଯାଇ ଦେଖେଇଛନ୍ତି। ଦେଖିଲା ପରେ ତାଙ୍କୁ ଆଡ଼ମିସନ୍ କରାଯାଇଛି, ICUକୁ ନିଆଯାଇଛି। ICUକୁ ନେଲା ପରେ ତାର ଡେଥ୍ ହେଇଛି, ମୁଁ ଯାହା ଶୁଣୁଛି। ଅନଫର୍ଚୁନେଟ୍, ମୁଁ ଯଦି ଏଇଟା ଏମିତି ହେଇଥିବ, ଏମିତି ତ ହେବା କଥା ନୁହଁ। କାହିଁକିନା ଯେଉଁଠି ଯେଉଁ ଫାସିଲିଟିଜ୍ରେ ଡେଥ୍ ହଉ ପଛେ, ଯେଉଁଠି ଡେଥ୍ ଡିକ୍ଲାରେସନ୍ ହେବ, ସେମାନଙ୍କ ନିୟମ ହେଉଛି ପୋଷ୍ଟମର୍ଟମ୍ କରିବା। ମୁଁ ଜାଣିନି ସେମାନେ କେଉଁ କଣ୍ଡିସନରେ କାହିଁକି ଛାଡ଼ିଲେ। ଯେହେତୁ ମୁଁ ଫଲୋଅପ୍ କରୁଥିଲି, ମୁଁ ଜାଣିଛି ସେ SCB ଯାଇଥିଲେ। SCB ତ ଯାଇଥିଲେ, ସେମାନେ କେବେ ବି ସେମିତି ଛାଡ଼ିବା କଥା ନୁହଁ ୱିଦାଉଟ୍ ପୋଷ୍ଟମର୍ଟମ୍। ତେଣୁ ମୁଁ କିନ୍ତୁ ଜାଣିଥିଲି ଫଲୋଅପ୍ କରିକି ଯେ ସେମାନେ ସେ ଆଶା ଯିଏ ଯାଇଥିଲା ଆକମ୍ପାନୀ କରି, ସେ ମୋତେ ବାରମ୍ବାର ଖବର ଦେଉଥିଲା। ମୁଁ ତାକୁ ବାରମ୍ବାର କଲ୍ କରୁଥିଲି ଯେ ପହଞ୍ଚିଲା ନା ନାହିଁ, ପେସେଣ୍ଟ କେମିତି ଅଛି। ସେ ମୋତେ କହୁଥିଲା, ହଁ ସାର୍, ଆମେ ପହଞ୍ଚିଗଲୁଣୁ, ପେସେଣ୍ଟ କଣ୍ଡିସନ୍ ଖରାପ ଅଛି କିନ୍ତୁ ପହଞ୍ଚିଗଲୁ। ଆଉ ସେମାନେ ଯାଇଥିଲେ ବି, ଆଡ଼ମିସନ୍ ବି ହେଇଥିଲେ। ଆଡ଼ମିସନ୍ ହେଲା ପରେ ଡିକ୍ଲେୟାର ହେଇଛି ଡେଥ୍। କିନ୍ତୁ ସେମାନେ କାହିଁକି ତାକୁ ଛାଡ଼ିଲେ, ଏମାନେ କାହିଁକି ନେଇକି ଆସିଲେ, ମୁଁ ଜାଣିପାରୁନି। ସେଇଟା ହିଁ ଅନଫର୍ଚୁନେଟ୍। ଯେହେତୁ ରାତିରେ ମୁଁ ଆଉ ଫଲୋଅପ୍ କରିପାରିଲିନି, ଆଉ ସେ ଆଶା ନମ୍ବର ବି ଲାଗିଲାନି।